ତିନି ଭାଲୁ ଆକ୍ରମଣରେ ଦୁଇ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଡୁମୁରିଆ ବିଟ୍ ଅନ୍ତର୍ଗତ ପିଛୁଳାବେଡ଼ା ହାଟ ନିକଟରେ ତିନି ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର। ଗୁରୁତରମାନେ ହେଲେ ଗୁରୁଚରଣ ମହାନ୍ତ, 55 ବର୍ଷ, ଗ୍ରାମ ପିଛୁଳାବେଡ଼ା, ହୁଡ଼ିବେଡ଼ା ସାହି। ଆଜି ପୂର୍ବାହ୍ନରେ ଡୁମୁରିଆ କୌଣସି କାମ ସାରି ଘରକୁ ଫେରୁଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଡାହାଣ କାନରେ ଗଭୀର ଆଘାତ ଲାଗିଛି। ସେହିପରି ସୌଭାଗ୍ୟ ମହାକୁଡ଼, 45 ନାମକ ଶିକ୍ଷକ ଜଣକ ପିଛୁଳାବେଡ଼ା ଗ୍ରାମର। ସେ ଗାଧୋଇବାକୁ ପୋଖରୀ ଯାଉଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ଡାହାଣ ଗୋଡ଼ ଗୁରୁତର ଆଘାତ ହୋଇ ଥିବାବେଳେ ଦୁଇ ଜଣଙ୍କୁ ପ୍ରଥମେ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସାରୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁଚରଣ ମହାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସୌଭାଗ୍ୟ ମହାକୁଡ଼ଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।